ଧଳ ମହୋଦୟ, ଆମର ସମସ୍ତଙ୍କର ଅତି ପ୍ରିୟ, ଆଜିର ଏହି ସଭାର ଆୟୋଜକ, ଏହି ସହୃଦୟ ବ୍ୟକ୍ତି, ଆଦର୍ଶ ଅନୁଷ୍ଠାନ ସମୂହର ପ୍ରତିଷ୍ଠାତା। ମଞ୍ଚର ସମ୍ପୂର୍ଣ୍ଣ ବାମ ଭାଗରେ, ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀମତୀ ମହୋଦୟ, ପୂର୍ବତନ ନଗରପାଳ, ଅନୁଗୁଳ ନଗରପାଳିକା। ପୁଣି ଥରେ ମୁଁ ଅନୁରୋଧ କରିବି, ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଜୋରଦାର କରତାଳି ସହିତ ଆମର ସମସ୍ତ ଅତିଥି ବୃନ୍ଦଙ୍କୁ ଏହି ସଭାକୁ ସ୍ୱାଗତ କରିବେ। ନାରୀ ଜାଗରଣରେ ପହଞ୍ଚି ପାରିଛନ୍ତି, ନିଜର ପ୍ରତିଭାକୁ ଆଜି ପ୍ରତିପାଦନ କରିପାରିଛନ୍ତି, ତାହା ବାସ୍ତବରେ ପ୍ରଶଂସା ଯୋଗ୍ୟ। ତାଙ୍କର ଏହି ପ୍ରତିଭାକୁ, ତାଙ୍କର ଏହି ପ୍ରଚେଷ୍ଟାକୁ ଆମ ତରଫରୁ ସମ୍ମାନିତ କରିବା ପାଇଁ ଏହି ଯେଉଁ ସଭାର ଆୟୋଜନ କରାଯାଇଛି, ଏହି ଅନୁଷ୍ଠାନ ସମୂହର ପ୍ରତିଷ୍ଠାତା ଆମର ଅତି ପ୍ରିୟ ଡକ୍ଟର ମହେଶ ଚନ୍ଦ୍ର ଧଳ ସାର୍ଙ୍କୁ ମଞ୍ଚ ନିକଟକୁ ଆସି, ପୋଡିୟମ ନିକଟକୁ ଆସି ଆମର ସ୍ୱାଗତ ଅଭିଭାଷଣ ପ୍ରଦର୍ଶନ ଉପସ୍ଥାପନ କରିବେ। Sir, please. ତାଙ୍କ ପରେ ମା ନଗରପାଳିକା ମଞ୍ଚ ଉପରକୁ ଆସି ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ। Sir, please. ଅନୁରୋଧ କରିବି, ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଜୋରଦାର କରତାଳି ସହିତ ଏହି ସଭାରେ ଉଷ୍ମତା ଭରିଦେବେ। ସ୍ୱୟଂ ସହାୟିକା ଗୋଷ୍ଠୀ, ସରଲାପୁର, ଅନୁଗୋଳ ଓ ପରେ ପରେ ଅନୁରୋଧ କରିବି ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ, କୁମୁରସିକା, ଅନୁଗୋଳ। ମା ପରେ ପରେ ଅନୁରୋଧ କରିବି, ପ୍ରସ୍ତୁତ ହୁଅନ୍ତୁ ଶ୍ରୀଯୁକ୍ତ ମାନସ ରଞ୍ଜନ ସେଠ ମହୋଦୟଙ୍କୁ ଏବଂ ତାପରେ ଶ୍ରୀ ବିଭୂତି ଭୂଷଣ ସାହୁ ମହୋଦୟଙ୍କୁ।